ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଆମେ ପ୍ରତ୍ୟେକ ପ୍ରଭୁଙ୍କ ଉପସ୍ଥିତିକୁ ଆସିଛୁ। ତାଙ୍କର ଦୟା କରୁଣା ହେତୁରୁ ସେ ଆମମାନଙ୍କୁ ଗତ ଦିନମାନଙ୍କରେ ବଞ୍ଚାଇ ଆଣିଛନ୍ତି, ଗତ ଦିନମାନଙ୍କରେ ଆମମାନଙ୍କୁ ସୁରକ୍ଷା କରିଛନ୍ତି। ସେଥିପାଇଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନେ ଗତ ଦିନରେ ଆମମାନେ ଗୁଡ୍ ଫ୍ରାଇଡେ ପାଳନ କରିଛୁ। ଆଉ ଗୁଡ୍ ଫ୍ରାଇଡେ ପରେ ଆମେ ଜାଣିଛୁ କି ପ୍ରଭୁ ଯେ ମୃତମାନଙ୍କ ମଧ୍ୟରେ ରହିବେ ତାହା ଅସମ୍ଭବ, ସେ ଜୀବିତ ଅଟନ୍ତି। ପ୍ରେସ୍ ଲର୍ଡ। ଆମମାନଙ୍କ ସଦାପ୍ରଭୁ ମୃତମାନଙ୍କ ମଧ୍ୟରେ ସମ୍ମିଳିତ ହେବା ସଦାପ୍ରଭୁ ନୁହନ୍ତି, ସେ ଜୀବିତମାନଙ୍କ ମଧ୍ୟରେ ରହିବା ସଦାପ୍ରଭୁ। ଆଉ ସେ ମୃତ୍ୟୁକୁ ଜୟ କରିକି ସେ ଜୀବିତ ହେଲେ। ସେ ଆଜି ଜୀବିତ ଅଛନ୍ତି ଆଉ ଆମମାନଙ୍କ ନିମନ୍ତେ ସେ ସ୍ୱର୍ଗରେ ଉପବେଶନ କରିକି ଆମମାନଙ୍କ ନିମନ୍ତେ ନିବେଦନ କରୁଛନ୍ତି, ଆମମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି, ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ପ୍ରେସ୍ ଲର୍ଡ। ତ ସେଇ ସଦାପ୍ରଭୁଙ୍କୁ ଆମେ ବିଶେଷ ଧନ୍ୟବାଦ ଦେବା କି ତାହାଙ୍କ ହେତୁରୁ ଆଜି ଆମମାନେ ଏହି ସ୍ଥାନରେ ଉପସ୍ଥିତ ହୋଇପାରିଛୁ। ପ୍ରେସ୍ ଲର୍ଡ। ମୋ ସହିତ ଅଛନ୍ତି। ତ ଆଜି ଆମମାନେ କ'ଣ ପାଳନ କରୁଛୁ? ପୁନରୁତ୍ଥାନ ଦିବସ। ତ ଏହି ପୁନରୁତ୍ଥାନ ସମ୍ବନ୍ଧିତ ଆମେ ଆଜି ବାକ୍ୟ ଦେଖିବା। ଆମମାନେ ଗୋଟିଏ ପ୍ରଶ୍ନର ଉତ୍ତର ଆମମାନେ ଖୋଜିବା ବା ଏହି ଯୀଶୁଙ୍କ ପୁନରୁତ୍ଥାନ କ'ଣ ପ୍ରକାଶ କରେ ବା ଯୀଶୁ କାହିଁକି ମୃତ୍ୟୁରୁ ଉଠିଲେ, ଯୀଶୁ ମୃତ୍ୟୁରୁ ଉଠିବାର ଆବଶ୍ୟକତା କ'ଣ ଥିଲା ବା ଯୀଶୁ ମୃତ୍ୟୁରୁ ଉଠିବାର କାରଣ କ'ଣ ବା କାହିଁକି ସେ ମୃତ୍ୟୁମାନଙ୍କ ମଧ୍ୟରୁ ସେ ଉଠିଲେ ବା ସେ ପୁନରୁତ୍ଥାନ ହେବା କ'ଣ ପ୍ରକାଶ କରେ, ଆଜି ଆମେ କ'ଣ ଜାଣିପାରୁଛୁ ସେ ପୁନରୁତ୍ଥାନ ହେବା ଦ୍ୱାରା, ତାହା ଆଜି ଆମମାନେ ଚିନ୍ତା କରିବା। ତ ପ୍ରଥମ ବିଷୟ ଆମେ ଚିନ୍ତା କରିବା କାହିଁକି ଯୀଶୁ ପୁନରୁତ୍ଥାନ ହେଲେ ବା କାହିଁକି ସେ ମୃତମାନଙ୍କ ମଧ୍ୟରୁ ଉଠିଲେ ବା ଯୀଶୁଙ୍କ ପୁନରୁତ୍ଥାନ କ'ଣ ପ୍ରକାଶ କରେ ଅଛି ଆମମାନଙ୍କୁ। ପ୍ରଥମ ବିଷୟ ହେଲା କି କାରଣ ସେ ଈଶ୍ୱରଙ୍କ ପୁତ୍ର ଏବଂ ତାଙ୍କୁ ମୃତ୍ୟୁ ଧରି ରଖିପାରିବ ନାହିଁ ବା ଯୀଶୁ ମୃତ୍ୟୁ ଦ୍ୱାରା ଆବଦ୍ଧ ହେବେ ଏହା ଅସମ୍ଭବ। କାହିଁକି? କାରଣ ସେ ଈଶ୍ୱର ଅଟନ୍ତି। ପ୍ରେସ୍ ଲର୍ଡ। ଯୀଶୁ ସ୍ୱୟଂ ଈଶ୍ୱର ବା ଈଶ୍ୱର ହେବାରୁ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ପ୍ରେସ୍ ଲର୍ଡ। ତ ମୋ ସହିତ ବାହାର କରନ୍ତୁ ରୋମୀୟ ପୁସ୍ତକ ତାର 1 ପର୍ବର 3 ପଦରୁ 4 ପଦ ଆଉ ପ୍ରେରିତ ପୁସ୍ତକ ତାର 2 ପର୍ବର 26 ପଦ। ପ୍ରଥମେ ବାହାର କରନ୍ତୁ ରୋମୀୟ ତାର 1 ପର୍ବ 3 ପଦରୁ 4 ପଦ, ତାପରେ ଆମେ ପଢ଼ିବା ପ୍ରେରିତ 2ର 26 ପଦ। ପ୍ରେସ୍ ଲର୍ଡ। ସେହି ଯୀଶୁ ଖ୍ରୀଷ୍ଟ, ରୋମୀୟ 1ର 3-4, ସେହି ଯୀଶୁ ଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ପ୍ରେସ୍ ଲର୍ଡ। ଆମମାନେ ଜାଣୁ କି ଯୀଶୁ ଦାଉଦଙ୍କ ସନ୍ତାନ, ଦାଉଦଙ୍କ ବଂଶଜାତ। ସେ ଶାରୀରିକ ଭାବେ ଦାଉଦଙ୍କ ବଂଶରୁ ଜାତ ହେଲେ ସତ୍ୟ, କିନ୍ତୁ ପୁନରୁତ୍ଥାନ ଦ୍ୱାରା ସେ ପ୍ରମାଣ କଲେ ଯେ ସେ ଈଶ୍ୱରଙ୍କ ପୁତ୍ର। ପ୍ରେସ୍ ଲର୍ଡ। ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିବା ହେତୁରୁ ସେ ଈଶ୍ୱର ହେଲେ ତାହା ନୁହେଁ, କିନ୍ତୁ ସେ ଯେ ଈଶ୍ୱରଙ୍କ ପୁତ୍ର ବା ସେ ଯେ ଈଶ୍ୱର, ସେଥି ନିମନ୍ତେ ସେ ମୃତମାନଙ୍କ ମଧ୍ୟରୁ ଉଠିଲେ। ପ୍ରେସ୍ ଲର୍ଡ। ଯୀଶୁ ତାଙ୍କ ମୃତ୍ୟୁରୁ ପୁନରୁତ୍ଥାନ ହେବା ଦ୍ୱାରା ପରମେଶ୍ୱରଙ୍କ ପୁତ୍ର ବୋଲି ଘୋଷଣା କରାଗଲେ ନାହିଁ, କିନ୍ତୁ ସେ ପୁନରୁତ୍ଥାନ ହେବା ଦ୍ୱାରା ସେ ପ୍ରମାଣ କଲେ ଯେ ସେ ଈଶ୍ୱରଙ୍କ ପୁତ୍ର ବା ସେ ଈଶ୍ୱର ଅଟନ୍ତି। ପ୍ରେସ୍ ଲର୍ଡ। ଏଠି ଯେଉଁ ଲେଖା ହେଲା କି ସେ ଶକ୍ତି ସହ ବା ସେ ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ନିର୍ଦ୍ଦିଷ୍ଟ ହେବାର ଅର୍ଥ ହେଲା କି ସେ ପ୍ରମାଣ ସାଧନ କଲେ, ଯାହା ସେ କହିଥିଲେ କି ମୁଁ ଈଶ୍ୱରଙ୍କ ପୁତ୍ର, ସେ ପ୍ରମାଣ କଲେ। ସେ ଈଶ୍ୱରଙ୍କ ପୁତ୍ର ବୋଲିକି ସେଇ ଦିନଠାରୁ ପ୍ରମାଣିତ ହେଲେ ନାହିଁ ବା ସେ ସେଇ ଦିନଠାରୁ ଈଶ୍ୱରଙ୍କ ପୁତ୍ର ହେଲେ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ ପୁତ୍ର ବୋଲିକି ପ୍ରମାଣିତ କଲେ। ଯାହା ସେ କହିଥିଲେ ତାହା ସେ ସାଧନ କଲେ। ବା ଯୀଶୁଙ୍କ ପୁନରୁତ୍ଥାନ ତାହାଙ୍କର ଈଶ୍ୱରତ୍ୱକୁ ପ୍ରକାଶ କରେ, ସେ ଯେ ଈଶ୍ୱର ତାହା ପ୍ରକାଶ କରେ, ଆଉ ସେ ଯେ ପରିତ୍ରାଣର କାର୍ଯ୍ୟ କ୍ରୁଶରେ ସମାପ୍ତ କଲେ ଏହା ମଧ୍ୟ ପ୍ରକାଶ କରେ। ପ୍ରେସ୍ ଲର୍ଡ। ଆଉ ଗୋଟେ ପଦ ବାହାର କରନ୍ତୁ, ପ୍ରେରିତ ତାର 2ର 24। ପ୍ରେରିତ 2ର 24 ଲେଖା ଅଛି, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ପ୍ରେସ୍ ଲର୍ଡ।
ବାକ୍ୟରେ ଲେଖା ଅଛି ଆୟୋବ ପୁସ୍ତକ 1ର 14 ଆଉ ଗୀତ ସଂହିତା 89ର 48ରେ, ଏ ଦୁଇଟା ବାକ୍ୟରେ ଲେଖା ଅଛି କି ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ ବା ଦୁଃଖରେ ପରିପୂର୍ଣ୍ଣ। ଆଉ ଭଜନ ସଂହିତା ବା ଗୀତ ସଂହିତାରେ ଲେଖା ଅଛି କି ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ କିଏ? ଭଜନ ସଂହିତା 89ର 48, ଗୀତ ସଂହିତା 89ର 48 ପଦରେ, ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣା ପ୍ରାଣ ମୁକ୍ତ କରିବ, ଏପରି ମନୁଷ୍ୟ ନାହିଁ। ଏହା ମନୁଷ୍ୟମାନଙ୍କ ଦ୍ୱାରା ଅସମ୍ଭବ କି କ'ଣ ଯେଉଁ କୌଣସି ମନୁଷ୍ୟ ଜୀବିତ ଯଦି ଅଛି ବା ଜନ୍ମଗ୍ରହଣ କରି ସ୍ତ୍ରୀଜାତ ହୋଇଅଛି, ତେବେ ସେ ମୃତ୍ୟୁଭୋଗ କରିବ ନାହିଁ। ଆଉ ଯଦି ମୃତ୍ୟୁଭୋଗ କରିବ, ତେବେ ସେ ଆପଣା ଶକ୍ତି ଦ୍ୱାରା କେବେ ମଧ୍ୟ ମୃତ୍ୟୁରୁ ବିଜୟୀ ହୋଇକି ଆସିପାରିବ ନାହିଁ। ଏହା ସମସ୍ତେ ଜାଣିଛୁ। ଆଉ ସଦୋପଦେଶକ ତାର 9ର 1 ଆଉ 2ରେ ମଧ୍ୟ ଲେଖା ଅଛି କି ସମସ୍ତେ ଜାଣିଛନ୍ତି କି ଆମେ ଦିନେ ମୃତ୍ୟୁଭୋଗ କରିବା, ମରିବା। ତ ଏହି ମୃତ୍ୟୁରୁ ବିଜୟ ଲାଭ କରିବା ପାଇଁ କାହାର ଶକ୍ତି ନାହିଁ। କିନ୍ତୁ ଯୀଶୁଙ୍କ ପୁନରୁତ୍ଥାନ ମୃତ୍ୟୁର ଶକ୍ତିକୁ ଭାଙ୍ଗିଦେଲା। ତେଣୁ ମୃତ୍ୟୁ ଆଉ ଯୀଶୁଙ୍କ ଉପରେ କୌଣସି ଦାବି କରିପାରିବ ନାହିଁ। ବାକ୍ୟରେ କ'ଣ ଲେଖା ଅଛି କି କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାକୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ଏହି ଯୀଶୁ ଜଣେ ମନୁଷ୍ୟ ଭାବରେ ସ୍ୱୟଂ ଈଶ୍ୱର ହେଇକି ସେ କ'ଣ କଲେ? ମୃତ୍ୟୁର ବନ୍ଧନକୁ ସେ ଭାଙ୍ଗିଦେଲେ। Praise the Lord. ସେ ମୃତ୍ୟୁର ବନ୍ଧନକୁ ଭାଙ୍ଗିଦେଲେ, ଯଦ୍ୱାରା ମୃତ୍ୟୁ ଆଉ ତାଙ୍କ ଜୀବନରେ କେବେ ମଧ୍ୟ ରାଜତ୍ୱ କରିପାରିବ ନାହିଁ। ମୃତ୍ୟୁ ଆଉ ତାଙ୍କୁ ଭୟ ଦେଖେଇବ ନାହିଁ। Praise the Lord. ସେହି ଯୀଶୁ ସେ ଈଶ୍ୱର ହେବାରୁ ଆଉ ସେ ମନୁଷ୍ୟ ଭାବରେ ଏହି ଜଗତରେ ଜନ୍ମ ଲାଭ କରିକି, ମନୁଷ୍ୟ ଭାବରେ ଈଶ୍ୱରଙ୍କ ପୁତ୍ର ହୋଇକି ସେ କ'ଣ କଲେ? ଏହି ମୃତ୍ୟୁକୁ ଜୟ କଲେ। ତେଣୁକରି ମୃତ୍ୟୁ ଆଉ ତାକୁ ଅଟକାଇ ରଖିପାରିଲା ନାହିଁ। ମୃତ୍ୟୁ ଆଉ ତାକୁ ଆବଦ୍ଧ କରିକି ରଖିପାରିଲା ନାହିଁ। କାରଣ ବାକ୍ୟରେ ଲେଖା ଅଛି କ'ଣ? ଯେ ମୃତ୍ୟୁ ନ ଦେଖି ଜୀବିତ ରହିବ ଓ ପାତାଳର ପରାକ୍ରମରୁ ଆପଣାକୁ ଉଦ୍ଧାର କରିପାରିବ, ମୁକ୍ତ କରିପାରିବ, ଏପରି ମନୁଷ୍ୟ କେହି ନାହିଁ, କେବଳ ଜଣେ। ସେ କିଏ? ସେ ଈଶ୍ୱର ବା ସେ ଯୀଶୁ ଖ୍ରୀଷ୍ଟ। Praise the Lord. ଯଦି ଯୀଶୁ ମୃତ୍ୟୁରୁ ଉଠି ନଥାନ୍ତେ, ତାହେଲେ ସେ ଯେ କହୁଥିଲେ କି ମୁଁ ଈଶ୍ୱରଙ୍କ ପୁତ୍ର, ମୁଁ ଈଶ୍ୱର, ତାହା ଅସାର ହୋଇଥାନ୍ତା। ତାହା କେବେ ମଧ୍ୟ ପ୍ରମାଣସିଦ୍ଧ ହୋଇନଥାନ୍ତା। ଆଉ ଆମେମାନେ ଯେଉଁ ଏହି ଜାଗାରେ ଆମେମାନେ ଉପସ୍ଥିତ ହେଇକି ଯୀଶୁଙ୍କୁ ପ୍ରଭୁ ବୋଲିକି ସ୍ୱୀକାର କରୁଛୁ, ଆମେମାନେ ଖ୍ରୀଷ୍ଟିଆନ ଭାବରେ ବସିଛୁ, ତାହା କେବେ ମଧ୍ୟ ହୋଇନଥାନ୍ତା। ତ ଏହି ଯୀଶୁ ଯେ ମୃତ୍ୟୁମାନଙ୍କ ମଧ୍ୟରୁ ଉଠିବେ, ସେ ନିଜେ କହିଥିଲେ କି ମୁଁ ଈଶ୍ୱର ଅଟେ ବା ଈଶ୍ୱରଙ୍କ ପୁତ୍ର ଅଟେ। ଯୋହନ ଲିଖିତ ସୁସମାଚାର ତାର 8:58ରେ ଲେଖା ଅଛି କି ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି ବା ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି, ୟୋହନା 8 का 58 में। ଆଉ ସେହି ଯୋହନ ଲିଖିତ ସୁସମାଚାର ତାର 10 ପର୍ବର 30 ପଦରେ ଲେଖା ଅଛି କି ମୁଁ ଓ ପିତା ଏକ। ଯଦି ଆଗକୁ ଆମେ ପଢ଼ିବା, ସେଇ ଯୋହନ 10ର 31ରେ ସେଠି ଲେଖା ଅଛି କି ଯିହୁଦୀମାନେ ତାହାଙ୍କୁ ଫୋପାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ। ବା ଯୀଶୁ ଯେ କହିଲେ ମୁଁ ଓ ପିତା ଏକ ବୋଲିକି, ସେମାନେ ଜାଣିଲେ ସେ ସମୟରେ ଯିହୁଦୀମାନେ କି ଇଏ ନିଜକୁ ଈଶ୍ୱର କହୁଅଛି। ଆଉ ବ୍ୟବସ୍ଥା ଅନୁସାରେ ଯେକୌଣସି ମନୁଷ୍ୟ ଯଦି ଆପଣାକୁ ଈଶ୍ୱର କହିବ, ତେବେ ସେ ଈଶ୍ୱର ନିନ୍ଦା କରେ। ଆଉ ଈଶ୍ୱର ନିନ୍ଦା କରିବାର ଅର୍ଥ ସେମାନେ ପଥର କାଢ଼ିକି ମାରିବେ। ତ ଯୀଶୁ ଯେତେବେଳେ କହୁଛନ୍ତି କି ମୁଁ ଓ ପିତା ଏକ, ମୁଁ ଅବ୍ରାହମଙ୍କ ପୂର୍ବରୁ ଜନ୍ମ, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି ବୋଲିକି, ତ ସେ ନିଜର ଈଶ୍ୱରତ୍ୱ ପ୍ରକାଶ କରୁଛନ୍ତି, ସେ ନିଜର ଈଶ୍ୱରତ୍ୱ ପ୍ରକାଶ କରୁଛନ୍ତି ଯେ ମୁଁ ଈଶ୍ୱର ଅଟେ। Praise the Lord. ବାକ୍ୟ ଲେଖା ଅଛି ଯୋହନ 14ର 6ରୁ 9ରେ କି ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହିଁ ତାହାଙ୍କୁ ଜାଣୁଅଛ, ତାହାଙ୍କୁ ଦେଖିଅଛ। ଫିଲିପ ତାହାଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? Praise the Lord. Philip ପ୍ରଶ୍ନ ପଚାରୁଛନ୍ତି କି ପ୍ରଭୁ, ଆମମାନଙ୍କୁ ଈଶ୍ୱରଙ୍କୁ ଦେଖାଅ, ପିତା ଈଶ୍ୱରଙ୍କୁ ଆମମାନେ ଦେଖିବା ପାଇଁ ଚାହୁଁ, ସେତିକି ହିଁ ଆମମାନଙ୍କ ଜୀବନ ପାଇଁ ଯଥେଷ୍ଟ, ଆମେ ଧନ୍ୟ ହେଇଯିବୁ। ସେତିକି ହିଁ ଆମମାନଙ୍କ ଇଚ୍ଛା, ସେତିକି ହିଁ ଆମମାନଙ୍କର ସଂକଳ୍ପ, ଆମମାନେ ସେତିକି ଚାହୁଁଛୁ।
ଜୀବନରେ ଆଉ କିଛି ଆମମାନଙ୍କର ଆବଶ୍ୟକତା ନାହିଁ। ଆମେ କେବଳ ପିତାଙ୍କୁ ଥରେ ଦର୍ଶନ କରିବା ପାଇଁ ଚାହୁଁଛୁ। ଯୀଶୁ କ'ଣ କହିଲେ? ତୁମେମାନେ ଯଦି ମୋତେ ଦେଖିଅଛ, ତେବେ ପିତାଙ୍କୁ ଦେଖିଅଛ। Praise the Lord. ତାର ଅର୍ଥ କ'ଣ? I am exact representation of God. ମୁଁ ଈଶ୍ୱରଙ୍କ ପ୍ରତିଛବି, ମୁଁ ସ୍ୱୟଂ ଈଶ୍ୱର। ଯଦି ତୁମେ ମୋତେ ଦେଖିଅଛ, ତେବେ ତୁମେ ଈଶ୍ୱରଙ୍କୁ, ମୋ ପିତା ଈଶ୍ୱରଙ୍କୁ ମଧ୍ୟ ଦେଖିଅଛ। Praise the Lord. ସେ କହୁଛନ୍ତି କି ମୁଁ ଈଶ୍ୱର ଅଟେ। ତୁମେ ମୋତେ ଜାଣିଲ ତ ତୁମେ ଈଶ୍ୱରଙ୍କୁ ଜାଣିଲ, କାରଣ ସଦାପ୍ରଭୁ ବା ପରମେଶ୍ୱର ପୁତ୍ରଙ୍କ ଦେଇ ହିଁ ସମସ୍ତ କାର୍ଯ୍ୟ ସେ କରିଛନ୍ତି ଆଉ ପୁତ୍ର ହିଁ ପରମେଶ୍ୱରଙ୍କୁ ଏହି ଜଗତରେ ପ୍ରକାଶ କରନ୍ତି। Praise the Lord. ତ ଯୀଶୁ କହୁଛନ୍ତି କି ମୁଁ ଈଶ୍ୱର ଅଟେ। ଯଦି ସେ ପୁନରୁତ୍ଥାନ ହେଇନଥାନ୍ତେ, ସେ ଯଦି ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ତେବେ ସେ ଯେଉଁ ନିଜକୁ କହିଲେ ମୁଁ ଈଶ୍ୱର ଅଟେ, ତାହା ଅସାର ହୋଇଥାନ୍ତା, ତାହା ନଲିଫାଏ ହେଇଥାନ୍ତା, ତାହା ବ୍ୟର୍ଥ ହୋଇଥାନ୍ତା। କିନ୍ତୁ ସେ ଯେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ଆଉ ସେ ଯେ ଈଶ୍ୱର, ତାହା ସେ ପ୍ରମାଣ କରିଛନ୍ତି। Praise the Lord. ତ ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରେ ଯେ ସେ ବା ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଓ ସେ ନିଜେ ଈଶ୍ୱର ଅଟନ୍ତି। Praise the Lord. ଏହି ପୁନରୁତ୍ଥାନ ପ୍ରମାଣ କରେ, ଆମମାନଙ୍କ ପ୍ରଥମ ପଏଣ୍ଟ କ'ଣ? ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରେ ଯେ ସେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଓ ସେ ନିଜେ ବା ସ୍ୱୟଂ ଈଶ୍ୱର ଅଟନ୍ତି। Praise the Lord. ଆଉ ଯଦି ସେ ଈଶ୍ୱର ଅଟନ୍ତି, ତେବେ ଆମମାନଙ୍କର ଆରାଧନା, ଆମମାନଙ୍କ ଉପାସନା ତାଙ୍କୁ ଈଶ୍ୱର ଭାବରେ କରିବା ଆବଶ୍ୟକତା ଅଛି। ତାଙ୍କୁ ଆମମାନଙ୍କ ପ୍ରେମ, ତାହାଙ୍କୁ ସାନ୍ତ୍ୱନା ଦେବା, ତାହାଙ୍କୁ ଆମମାନେ ଉପାସନା କରିବା ସହିତ ଆମମାନଙ୍କ ପ୍ରେମକୁ, ଆମମାନଙ୍କ ଆବେଗକୁ ତାଙ୍କୁ କ'ଣ ଭଳି ଦେଖେଇବା? ଈଶ୍ୱର ଭାବରେ ଦେଖେଇବାର ଅଛି। ତାଙ୍କୁ ପ୍ରେମ ଆମମାନେ ଈଶ୍ୱର ଭଳିଆ କରିବାର ଅଛି। ତାଙ୍କୁ ଆମମାନେ ଭୟ ମଧ୍ୟ ଈଶ୍ୱର ଭାବରେ କରିବାର ଅଛି। Praise the Lord. ସେ ଆମମାନଙ୍କର କୌଣସି ପ୍ରକାର ଅଜା ଜେଜେବାପା ନାହିଁ ଯେ ସେ ବୁଢ଼ା ହେଇଗଲେ ଆମେ ତାଙ୍କୁ ରେସପେକ୍ଟ ଦେବା ନାହିଁ। ଆଜି ଅନେକ ଲୋକ, ଅନେକ ପୁଅ ଝିଅ ଅଛନ୍ତି, ଅନେକ ପିଲାମାନେ ଅଛନ୍ତି ବା ଅନେକ ଲୋକମାନେ ମଧ୍ୟ ଅଛନ୍ତି, ଯେତେବେଳେ ମା ବାପା ବୁଢ଼ା ହେଇଗଲେ ବା ବୁଢ଼ା ବୁଢ଼ୀ ଯେତେବେଳେ ହେଇଗଲେ ରେସପେକ୍ଟ ଦିଅନ୍ତି ନାହିଁ। ଈଶ୍ୱର ସେ ପ୍ରକାର ନୁହନ୍ତି। ସେ ସ୍ୱୟଂଜୀବୀ ପରମେଶ୍ୱର ଅଟନ୍ତି। ସେ ଚିରକାଳ ସମାନ ଅଟନ୍ତି ଆଉ ସେ ସ୍ୱୟଂ ଈଶ୍ୱର ଅଟନ୍ତି। ଆଉ ସେ ପୁନରୁତ୍ଥାନ ଦ୍ୱାରା ପ୍ରମାଣ କଲେ ଯେ ସେ ଈଶ୍ୱରଙ୍କ ପୁତ୍ର ବା ସେ ନିଜେ ଈଶ୍ୱର ଅଟନ୍ତି। ଆଉ ସେ ଯଦି ଈଶ୍ୱର ଅଟନ୍ତି, ତାହାଙ୍କୁ ପ୍ରେମ କରିବା, ତାହାଙ୍କୁ ଭୟ କରିବା, ତାହାଙ୍କୁ ଆରାଧନା କରିବା ଈଶ୍ୱର ଭାବରେ ଏମାନଙ୍କୁ କରିବା ଆବଶ୍ୟକତା ଅଟେ। Praise the Lord. ଦ୍ୱିତୀୟ ବିଷୟ, ସେ ଏହି ପୁନରୁତ୍ଥାନ ଦ୍ୱାରା ଯୀଶୁଙ୍କ ବିଷୟରେ ଯାହା ପୁରାତନ ନିୟମରେ ଲେଖାଯାଇଥିଲା ବା ଯୀଶୁ ନିଜେ ଯାହା ଭବିଷ୍ୟତବାଣୀ କରିଥିଲେ, ତାହା ପୁରା ହେବାର ଆବଶ୍ୟକତା ଥିଲା। ବା ଏହି ପୁନରୁତ୍ଥାନ ତାହା ପ୍ରକାଶ କରୁଛି ଯେ ଯୀଶୁଙ୍କ ସମ୍ବନ୍ଧିତ ଯାହା ମଧ୍ୟ ଭବିଷ୍ୟତବାଣୀ ଥିଲା, ତାହା ସଫଳ ହେଇଛି ବା ନିଜେ ଯୀଶୁ ଯାହା ମଧ୍ୟ ଭବିଷ୍ୟତବାଣୀ କହିଥିଲେ ପୁନରୁତ୍ଥାନ ବିଷୟରେ, ତାହା ମଧ୍ୟ ସଫଳ ହୋଇଛି। Praise the Lord. ତ ପ୍ରଥମେ ବାହାର କରନ୍ତୁ ଭଜନ ସଂହିତା 16 ଅଧ୍ୟାୟ का 10। ପୁରାତନ ନିୟମ ଆମେ ଦେଖିବା, ପୁରାତନ ନିୟମରେ ଯୀଶୁଙ୍କ ସମ୍ବନ୍ଧିତ ବା ପୁନରୁତ୍ଥାନ ସମ୍ବନ୍ଧିତ କ'ଣ ବାକ୍ୟ କହିଛି। ଭଜନ ସଂହିତା 16 ଅଧ୍ୟାୟ का 10। ଆଉ ଜଣେ ବାହାର କରନ୍ତୁ ୟଶାୟା 53 का 11। ଦୁଇ ଜଣ ପଢ଼ିବେ। ଜଣେ ବାହାର କରନ୍ତୁ ଭଜନ ସଂହିତା 16 का 10, ଆଉ ଜଣେ ୟଶାୟା 53 का 11। ଗୀତ ସଂହିତା 16ର 10 ଆଉ ଯିଶାଇୟ 53ର 11 କ'ଣ ଲେଖା ଅଛି ଦେଖ। ବାହାର କଲେ?
भजन संहिता 16:10 का, क्योंकि तू मेरे प्राण को नरक में ना छोड़ेगा, ना अपने पवित्र को प्राण में देगा।
Praise the Lord. ଆଉ ଜଣେ ବାହାର କରି ପଢ଼ନ୍ତୁ ଯିଶାଇୟ 53ର 11, ୟଶାୟା 53 का 11।
वह अपने प्राणों का दुख उठाकर उसे देखेगा और तृप्त होगा। अपने ज्ञान के द्वारा मेरा धर्मी दास बहुतरों का धर्मी ठहराएगा और उनके अधर्म के कामों का बोझ आप उठा लेगा। आमीन।
Praise the Lord. ଗୀତ ସଂହିତା 16ର 10 ଲେଖା ଲାଗେ, କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଏହା ହେଉଛି ପୁରାତନ ନିୟମର ଭବିଷ୍ୟତବାଣୀ କି ଯେଉଁ ଦାସ ମୃତ୍ୟୁଭୋଗ କରିବେ ପାପ ନିମନ୍ତେ, ସେ ପୁନରୁତ୍ଥିତ ହେବେ। ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇକି ରହିବେ ନାହିଁ। ସେ କବରରେ ଚିରସ୍ଥାୟୀ ରହିବେ ନାହିଁ। ସେ କବରରୁ ଉଠିବେ। Praise the Lord.
ଆଉ ଯିଶାଇୟ 53ର 11 ଲେଖା ହେଲା କ'ଣ? ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। କୌଣସି ମୃତ ବ୍ୟକ୍ତି ଆପଣା ଫଳ ଦେଖିପାରିବ ନାହିଁ, କିନ୍ତୁ ଜୀବିତ ବ୍ୟକ୍ତି ସେ ଫଳ ଦେଖିବ। ବା ଫଳ ଦେଖିବାର ଅର୍ଥ କ'ଣ? ସେ ଆମମାନଙ୍କୁ ଦେଖିବ, ନିଜର ଦାସ ଦାସୀମାନଙ୍କୁ, ତାଙ୍କର ଫଳ, ପୁଅ ଝିଅମାନଙ୍କୁ ସେ ଦେଖିବେ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ତାର ଅର୍ଥ ସେ ପୁନରୁତ୍ଥିତ ହେବେ ବୋଲିକି ପ୍ରମାଣ ଦିଏ। ଆଉ ଯୀଶୁ ଯଦି ପୁରା ପୁନରୁତ୍ଥାନ ହେଇନଥାନ୍ତେ, ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ତାହେଲେ ଏଇ ଯେଉଁ ବୁକ୍ ଆମେ ଧରିଛୁ, ଯାହାକୁ ମାନେ ବାଇବଲ କହୁଛୁ, ଏହା ଫଲ୍ସ ହେଇଥାନ୍ତା, ଏହା ମିଥ୍ୟା ହେଇଥାନ୍ତା। ଯୀଶୁ ଯଦି ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ସେ ଚିରସ୍ଥାୟୀ ମରିଯାଇଥାନ୍ତେ, କ୍ରୁଶରେ ହତ ହେଲା ପରେ ଯେତେବେଳେ କବର ଦିଆଗଲା, ସେ ଯଦି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ତାହେଲେ ଏ ବୁକ୍ ପୁରାତନ ନିୟମ ବା ନୂତନ ନିୟମ ଯୀଶୁଙ୍କ ପୁନରୁତ୍ଥାନ ପରେ ହେଲା, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ହେଇଥାନ୍ତା। କେହି ମଧ୍ୟ ଏ ବହି ଉପରେ ବା ଏଇ ବାଇବଲ ଉପରେ ନିର୍ଭର କରିନଥାନ୍ତେ, ଏହା ଅସାର ହେଇଥାନ୍ତା। କିନ୍ତୁ ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି, ଯଦ୍ୱାରା କି ଏହି ବାଇବଲ ଆଜି ଆମମାନଙ୍କ ନିମନ୍ତେ ଏକ ନିର୍ଭରଶୀଳ ପୁସ୍ତକ ଅଟେ। Praise the Lord. ଏହି ପୁସ୍ତକ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ। ଏହି ପୁସ୍ତକରେ ଲେଖା ହେଇଥିବା ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ମାତ୍ରା, ପ୍ରତ୍ୟେକ ସେଣ୍ଟେନ୍ସ, ପ୍ରତ୍ୟେକ ମେସେଜ ଈଶ୍ୱରଙ୍କ ନିଶ୍ୱାସିତ ବା ଈଶ୍ୱରଙ୍କ ଦ୍ୱାରା ଲିଖିତ। ତାହାଙ୍କ ଇଚ୍ଛା ଅନୁସାରେ, ତାହାଙ୍କ ଦ୍ୱାରା ସେ ଆପଣ ଲୋକମାନଙ୍କୁ, ଆପଣ ଦାସ ଦାସୀମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା କଢ଼ାଇକି ସେ ଏହି ପୁସ୍ତକକୁ ଲେଖିଛନ୍ତି। Praise the Lord. ତ ଏହି ପୁସ୍ତକ ଆମମାନଙ୍କ ନିମନ୍ତେ ଏକ ଆବଶ୍ୟକ ବା ଜରୁରୀ, ଏହା ଉପରେ ନିର୍ଭର କରିବା ପୁସ୍ତକ ଅଟେ। ଏହି ଜଗତରେ ହଜାର ହଜାର, ଲକ୍ଷ ଲକ୍ଷ ପୁସ୍ତକ ଅଛି, କିନ୍ତୁ ସବୁଠାରୁ ଜରୁରୀ ଆମମାନଙ୍କୁ ଅନନ୍ତ ଜୀବନ ପଥେ କେଉଁ ପୁସ୍ତକ ନେଇଯିବ? ଏହି ବାଇବଲ। ତ ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଏହା ପ୍ରମାଣ କରେ ଯେ ଏହି ପୁସ୍ତକ ଆମମାନଙ୍କ ପାଖେ ଯାହା ଅଛି, ଏହା ସତ୍ୟ ଅଟେ। Praise the Lord. ଆଉ ଯୀଶୁଙ୍କର ନିଜ ପ୍ରଫେସି ବା ନିଜେ ମଧ୍ୟ ସେ ଭବିଷ୍ୟତବାଣୀ କହିଥିଲେ। ସବୁ ବିଷୟ ତ ଆମେ ଦେଖିବା ନାହିଁ, ମୁଁ କେବଳ ପଦପର୍ବ କହିଦେଉଛି, ଲେଖିକି ରଖିଦିଅନ୍ତୁ। ମାଥ୍ୟୁ 16ର 21ରେ ଲେଖା ଅଛି କି ଯୀଶୁ ସେ ନିଜେ କହିଲେ କି ତାହାଙ୍କୁ ଅବଶ୍ୟ ଜିରୁସାଲାମକୁ ଯିବାକୁ ହେବ, ବା ଯୀଶୁ ଆପଣ ଶିଷ୍ୟମାନଙ୍କୁ କହୁଛନ୍ତି, ତାହାଙ୍କୁ ଜିରୁସାଲାମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ପଡ଼ିବ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। Praise the Lord. ପୁଣି ମାର୍କ 9ର 31ରେ ମଧ୍ୟ ସେଇ ପ୍ରକାର ଲେଖା ଲାଗି, ଆଉ ସେ ହତ ହେଲା ଉତ୍ତାରେ 3 ଦିନ ପରେ ପୁନରୁତ୍ଥାନ କରିବେ। ପୁଣି ଲୂକ 9ର 22 ଆଉ ଲୂକ 18ର 32 ଆଉ 33ରେ ଲେଖା ଲାଗି, ପୁଣି ତୃତୀୟ ଦିବସରେ ସେ ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ପୁଣି ଆଉ ଗୋଟେ ପଦରେ କହିଲେ କ'ଣ? ଆଉ ତୃତୀୟ ଦିବସରେ ସେ ପୁନରୁତ୍ଥାନ କରିବେ। Praise the Lord. Matthew 16ର 21, ଲୂକ 9ର 31, ସରି, ମାର୍କ 9ର 31 ଆଉ ଲୂକ 9ର 22 ଆଉ ଲୂକ 18ର 32 33ରେ ଯୀଶୁ ନିଜେ ଭବିଷ୍ୟତବାଣୀ କରି କହୁଛନ୍ତି କି ମୁଁ ମୃତ୍ୟୁଭୋଗ କରିବି, ମୁଁ ପ୍ରାଚୀନମାନଙ୍କ ଦ୍ୱାରା ହତ ହେବି, ଶାସ୍ତ୍ରୀମାନଙ୍କ ଦ୍ୱାରା ଦୁଃଖ କଷ୍ଟ ସହିବି, ଆଉ ତୃତୀୟ ଦିନରେ, ଲୂକ 9ର 22 ଆଉ 18 32 33। Praise the Lord. ତ ଯୀଶୁ ବାରମ୍ବାର କହୁଛନ୍ତି କି ମୁଁ ମୃତ୍ୟୁଭୋଗ କରିବି ଆଉ ପୁନରୁତ୍ଥିତ ହେବି। ସେ ମୃତ୍ୟୁଭୋଗ ଶିଷ୍ୟମାନଙ୍କୁ ଆଗରୁ ହିଁ ସେ କହୁଛନ୍ତି, ଯଦ୍ୱାରା ପରେ ଶିଷ୍ୟମାନେ ବିଶ୍ୱାସ କଲେ, ଜାଣିପାରିଲେ କି ଯେଉଁ ଯୀଶୁଙ୍କୁ ଆମମାନେ ଅନୁଗମନ କରୁଥିଲୁ, ଯାହାଙ୍କ ପଛରେ ଆମମାନେ ଚାଲୁଥିଲୁ, ଯେ ଅନନ୍ତ ଜୀବନର ବାକ୍ୟ ଆମମାନଙ୍କୁ କହୁଥିଲେ, ସେ ସ୍ୱୟଂ ଈଶ୍ୱର ଅଟନ୍ତି ବା ତାହାଙ୍କର ବାକ୍ୟ ସକଳ, ତାହାଙ୍କର କାର୍ଯ୍ୟ ସକଳ ରିଲାଏବଲ୍, ନିର୍ଭରଶୀଳ। ସେ ଯାହା ମଧ୍ୟ ବାକ୍ୟ ଦେଇଛନ୍ତି, ତାହା ଆମମାନେ ଗ୍ରହଣ କରିବା ସେ ଆମମାନଙ୍କ ପାଇଁ ଜରୁରୀ ଅଟେ। Praise the Lord. ଯଦି ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠି ନଥାନ୍ତେ, ତେବେ ସେ ମଧ୍ୟ ଭଣ୍ଡ ବ୍ୟକ୍ତି ବୋଲିକି ପ୍ରମାଣ ହୋଇଥାନ୍ତେ। Praise the Lord. ଯେଉଁ ଉଦ୍ଦେଶ୍ୟରେ ଲୋକମାନେ ତାହାଙ୍କୁ ମୃତ୍ୟୁଭୋଗ କରିବା ପାଇଁ ଦେଲେ ବା କ୍ରୁଶରେ ଚଢ଼ାଇଲେ, ତାହା ସେମାନେ ଠିକ୍ ହେଇଥାନ୍ତେ ଆଉ ଯୀଶୁ ଭୁଲ ହେଇଥାନ୍ତେ। କିନ୍ତୁ ଯୀଶୁ ଆଗରୁ ହିଁ ସୂଚନା ଦେଇଥିଲେ କି ମୁଁ ମୃତ୍ୟୁଭୋଗ କରିବା ପାଇଁ ଚାହୁଁଛି, ମୁଁ ଦୁଃଖ କଷ୍ଟ ସହିବା ପାଇଁ ଚାହୁଁଛି, ମୁଁ ଅନେକଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ହେବା ପାଇଁ ଯାଉଛି ଆଉ ମୁଁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିବି। Praise the Lord. ଆଉ ସେ ଯାହା କହିଲେ, ତାହା ସେ ପ୍ରମାଣ କଲେ। ଆଉ ସେ ପ୍ରମାଣ କରିବା ଦ୍ୱାରା ତାହାଙ୍କର ସମସ୍ତ ବାକ୍ୟ ମଧ୍ୟ ଆମମାନଙ୍କ ନିମନ୍ତେ ରିଲାଏବଲ୍ ହେଲା ବା ନିର୍ଭରଶୀଳ ହେଲା। Praise the Lord. ତ ସେକେଣ୍ଡ କନକ୍ଲୁଜନ ବା ଏଇ ଦ୍ୱିତୀୟ ପଏଣ୍ଟରେ ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରେ ଯେ ସେ ସମସ୍ତ ଭବିଷ୍ୟତବାଣୀ ପୁରା କଲେ।
ଆଗକୁ ମଧ୍ୟ ସେ ସମସ୍ତ ଭବିଷ୍ୟତବାଣୀ ପୁରା କରିବେ। Praise the Lord. ତାହା ଏହା ମଣ୍ଡଳୀ ନିମନ୍ତେ ଆଉ ଆମମାନଙ୍କ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଗୋଟେ ୱାର୍ଣ୍ଣିଂ ହେଲା କି ଯଦି ଏପର୍ଯ୍ୟନ୍ତ ଯୀଶୁଙ୍କୁ ଗ୍ରହଣ କରିନାହ, ଏପର୍ଯ୍ୟନ୍ତ ଯୀଶୁଙ୍କ ବାକ୍ୟ ଅନୁସାରେ ନିଜ ମନ ପରିବର୍ତ୍ତନ କରିନାହ, ଯୀଶୁଙ୍କ ଠାରେ ନିଜ ଜୀବନ ସମର୍ପଣ କରିନାହ, ତେବେ ଆଜି ହିଁ ତାହା କରନ୍ତୁ। ତାହାଙ୍କୁ ଗ୍ରହଣ କରନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ବା ତାହାଙ୍କୁ ଗ୍ରହଣ କରିବାର ଅର୍ଥ ତାହାଙ୍କଠାରେ ବିଶ୍ୱାସ କରିବା। ଆଉ କାରଣ ଯୀଶୁ ସେ ଯେପରି ମୃତମାନଙ୍କ ମଧ୍ୟରୁ ଉଠିବେ, ଦୁଃଖ ଭୋଗ କରିବେ ବୋଲିକି ସେ କହିଥିଲେ, ସେ ଆଉ ଗୋଟେ ବାକ୍ୟ ମଧ୍ୟ କହିଥିଲେ କି ସେ ପୁନର୍ବାର ଏହି ଜଗତକୁ ଆସିବେ ଜଗତର ବିଚାର କରିବା ନିମନ୍ତେ। Praise the Lord. ସେ ଜୀବିତ ଥିବା ସମୟରେ ଯାହା ମଧ୍ୟ କହିଛନ୍ତି, ତାହା ଯଦି ତାଙ୍କର ପୁନରୁତ୍ଥାନରେ ସଫଳ ହୋଇଛି, ତେବେ ସେ ଯାହା ମଧ୍ୟ କହିଛନ୍ତି ଆଗାମୀ ଦିନମାନଙ୍କୁ ଘଟିବ, ଆଗାମୀ ଦିନରେ ସେ ପୁନର୍ବାର ଆସିବେ ବୋଲିକି, ତାହା ମଧ୍ୟ ନିଶ୍ଚୟ ସଫଳ ହେବ। Praise the Lord. ତ ଏବେ ହିଁ ମନ ପରିବର୍ତ୍ତନ କରିକି ତାହାଙ୍କୁ ଗ୍ରହଣ କରିବା, କାରଣ କାଳ ଅଳ୍ପ ଅଟେ, ସମୟ ଅଳ୍ପ ଅଟେ। କେତେବେଳେ ଯେ ଯୀଶୁଙ୍କର ଆଗମନ ହେବ, ତାହା ଆମମାନେ ଜାଣିନାହୁଁ, କୌଣସି ମନୁଷ୍ୟ ଜାଣିନାହାନ୍ତି। ତ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଆସିଯିବେ, ନହେଲେ ଆମମାନେ ତାହାଙ୍କ ନିକଟକୁ ଯିବା। ମୃତ୍ୟୁ କାହାକୁ କେତେବେଳେ ଯେ ଆସିବ, ତାହା କେହି ମଧ୍ୟ ଜାଣନ୍ତି ନାହିଁ। Praise the Lord. ତ ଆମମାନେ ମୃତ୍ୟୁଭୋଗ କରିବା କିମ୍ବା ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ଏହା କେହି ଜାଣନ୍ତି ନାହିଁ। ତେଣୁକରି ଆଜି ହିଁ ମନ ପରିବର୍ତ୍ତନ କରିବା ଆଉ ଯୀଶୁଙ୍କୁ ଗ୍ରହଣ କରିବା, କାରଣ ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରୁଛି ସେ ଯାହା ମଧ୍ୟ ତାଙ୍କ ସମ୍ବନ୍ଧୀୟ ଭବିଷ୍ୟତବାଣୀ କରାଯାଇଥିଲା, ତାହା ପୁରା ହୋଇଛି। ତେବେ ଆଗକୁ ମଧ୍ୟ ସମସ୍ତ ଭବିଷ୍ୟତବାଣୀ, ସମସ୍ତ ବାକ୍ୟ ତାହାଙ୍କର ପୁରା ହେବ। Praise the Lord. ମୋ ସହିତ ଅଛନ୍ତି? ତୃତୀୟରେ, ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରୁଛି ବା ଯୀଶୁଙ୍କ ପୁନରୁତ୍ଥାନ ପ୍ରକାଶ କରୁଛି କି ମନୁଷ୍ୟମାନଙ୍କ ନିମନ୍ତେ ଯେଉଁ ପରିତ୍ରାଣର କାର୍ଯ୍ୟ ବା ମୁକ୍ତିର କାର୍ଯ୍ୟ ଯାହା ଆବଶ୍ୟକତା ଥିଲା, ତାହା ଏହି ପୁନରୁତ୍ଥାନ ତାହା ପୁରା କରୁଛି। Praise the Lord. ମୋ ସହିତ ବାହାର କରନ୍ତୁ ରୋମୀୟ ପୁସ୍ତକ ତାର 4 ପର୍ବର 25 ପଦ। ଏଥିରେ କ'ଣ ଲେଖା ଅଛି ଦେଖ। ରୋମୀ 4 ଅଧ୍ୟାୟ କା 25। ରୋମୀୟ 4ର 25ରେ ଲେଖା ଅଛି କି ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। Praise the Lord. ଯୀଶୁଙ୍କ ପୁନରୁତ୍ଥାନ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଗଣନା କଲା, କାରଣ ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରେ ଯେ ପରମେଶ୍ୱର ବା ଈଶ୍ୱର ଆମମାନଙ୍କ ପାଇଁ ଯୀଶୁଙ୍କ ବଳିଦାନକୁ ବା କ୍ରୁଶରେ ଯେଉଁ ହତ ହେଲେ, ଆମମାନଙ୍କ ନିମନ୍ତେ ଯେଉଁ ପ୍ରାୟଶ୍ଚିତ ସ୍ୱରୂପ ହେଲେ, କ୍ରୁଶରେ ରକ୍ତ ବୁହାଇଲେ, କରଡ଼ା ପ୍ରହାର ସହିଲେ, ଆମମାନଙ୍କ ନିମନ୍ତେ ଯେଉଁ କଷ୍ଟ ସହିଲେ, ତ ଯୀଶୁଙ୍କ ଠାରେ ଯେଉଁ ଈଶ୍ୱରଙ୍କ କ୍ରୋଧ ଆମମାନଙ୍କ ପାପ ହେତୁରୁ ଯାହା ମଧ୍ୟ ପଡ଼ିଲା, ତାହା ସେ ସାଟିସ୍ଫାଏ ହେଲେ, ତାହା ସେ ପୁରା ହେଲା, ଗ୍ରହଣ କରିଲେ ଯୀଶୁଙ୍କ ବଳିଦାନକୁ। ପୁରାତନ ନିୟମରେ ଆମମାନଙ୍କ ପାପ କ୍ଷମା କରିବା ନିମନ୍ତେ ମେଷ ବଳି ଦିଆଯାଉଥିଲା, କାପ୍ତା ବଳି, ରକ୍ତ ବଳି ଚଢ଼ାଯାଉଥିଲା ପାପର ପ୍ରାୟଶ୍ଚିତ ସ୍ୱରୂପେ। କିନ୍ତୁ ଯୀଶୁ ଆପଣା ରକ୍ତଦାନ କରିବା ଦ୍ୱାରା, କ୍ରୁଶରେ ସେ ହତ ହେବା ଦ୍ୱାରା ସେ ଆପଣାକୁ ବଳି କଲେ ଆମମାନଙ୍କ ପାପ ନିମନ୍ତେ, ଜଗତର ପାପ ନିମନ୍ତେ। ଆଉ ସେହି ବଳିଦାନ ପରମେଶ୍ୱର ଗ୍ରହଣ କଲେ, ଯଦ୍ୱାରା କି ଆମମାନେ ଧାର୍ମିକ ଗଣିତ ହେଲୁ। Praise the Lord. ମୋ ସହିତ ଅଛନ୍ତି? ସେ ଧାର୍ମିକ ଗଣିତ ହେଲେ। ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଆମମାନଙ୍କୁ କ'ଣ ପରମେଶ୍ୱରଙ୍କ ନିକଟରେ ଆମମାନେ ଧାର୍ମିକ ହୋଇଅଛୁ। ଯେପରି ବାକ୍ୟ କହେ ଯିଶାଇୟ 53ର 11, ଏବେ ଆମେ ଜଷ୍ଟ ପଢ଼ିଲେ କି ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ, ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ। Praise the Lord. ସେ ଯେ ପୁନରୁତ୍ଥାନ ହେବେ ତାହା ନୁହଁ, ସେ ପୁନରୁତ୍ଥାନ ହେବା ଦ୍ୱାରା ସେ ଅନେକଙ୍କୁ ଧାର୍ମିକ କରିବେ। କି ପ୍ରକାର? ଆପଣା ରକ୍ତ ଦ୍ୱାରା ସମସ୍ତଙ୍କୁ ସେ ପ୍ରାୟଶ୍ଚିତ କଲେ, ଧୋଇଦେଲେ। ଆଉ ଏହି ଯେଉଁ ବଳିଦାନ ସେ କ୍ରୁଶରେ ଦେଲେ, ପରମେଶ୍ୱର ତାହା ଗ୍ରହଣ କରିଛନ୍ତି। ଆଉ ଯୀଶୁ ପରମେଶ୍ୱରଙ୍କ ବିଶ୍ୱସ୍ତ ଦାସ, ଧାର୍ମିକ ଦାସ, ଆମମାନଙ୍କୁ ସେ ଧାର୍ମିକ ଗଣନା କରିଅଛନ୍ତି। Praise the Lord. କାରଣ ସେ ଆମମାନଙ୍କର ସମସ୍ତ ଅପରାଧ ବୋହି ନେଇଗଲେ। ତ ଆମମାନଙ୍କ ଅପରାଧ ନିମନ୍ତେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିକି ତାହାଙ୍କ ନିକଟରେ ସମସ୍ତ ପାପ ସ୍ୱୀକାର କରୁଛୁ ଆଉ ଧାର୍ମିକ ଭାବରେ ବା ନୂତନ ବିଶ୍ୱାସୀ ଭାବରେ ପବିତ୍ର ଆତ୍ମାଙ୍କ ସହିତ ଆମେ ଗମନାଗମନ କରୁଛୁ, ଚାଲୁଛୁ ଖ୍ରୀଷ୍ଟିଆନ ଭାବରେ, ତେବେ ଆମମାନଙ୍କ ନିମନ୍ତେ ଆଉ କୌଣସି ପ୍ରକାର ଦଣ୍ଡାଜ୍ଞା ନାହିଁ ଆମମାନଙ୍କ ପୂର୍ବକୃତ ପାପ ହେତୁରୁ। କାରଣ ଯୀଶୁ ସମସ୍ତ ପାପ କ୍ରୁଶରେ ବହି ନେଇଗଲେ।
ଗତ ରବିବାର ଦିନ ବା ଶୁକ୍ରବାର ଦିନ ମାନେ ଆମେ ଦେଖିଲୁ କି ସେ କ୍ରୁଶରେ ସମସ୍ତ ପାପ ବହନ କଲେ ବୋଲିକି। Praise the Lord. ତ ଆଉ ଗୋଟେ ବାକ୍ୟ ବାହାର କର, पहला कुरिन्थिया 15 अध्याय 17 से लेके 19 तक। Praise the Lord. ପ୍ରଥମ କରିନ୍ଥୀୟ 15ର 17ରୁ 19 ଲେଖା ଅଛି କି ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ତାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। Praise the Lord. ପୁନରୁତ୍ଥାନ ବିନା ଖ୍ରୀଷ୍ଟିଆନ ଧର୍ମ ବା ଖ୍ରୀଷ୍ଟିଆନ ବିଶ୍ୱାସ ବିଶ୍ୱର ଅନ୍ୟ ଏକ ସମସ୍ତ ଧର୍ମ ପରି ହୋଇଥାନ୍ତା, ଉଦ୍ଧାର କରିବାରେ ଶକ୍ତିହୀନ। ପୁନରୁତ୍ଥାନ ବିନା ପାପ ଏବଂ ମୃତ୍ୟୁ ଉପରେ କୌଣସି ବିଜୟ ନାହିଁ ଏବଂ ଆମର ଅନନ୍ତ ଜୀବନର କୌଣସି ନିଶ୍ଚୟତା ବି ମଧ୍ୟ ନିଶ୍ଚିତତା ରହିବ ନାହିଁ। ତାହାଙ୍କ ପୁନରୁତ୍ଥାନ ବିନା ଆମମାନେ କୌଣସି ପ୍ରକାର ଆଶା ରଖିପାରିବା ନାହିଁ। ଯଦି ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠି ନାହାନ୍ତି ବା ଉଠି ନଥାନ୍ତେ, ତେବେ ଆମମାନଙ୍କ ବିଶ୍ୱାସ ବୃଥା ଅଟେ। ଆମମାନେ ମଧ୍ୟ ଗୋଟେ ଫଲ୍ସ, ମିଥ୍ୟାରେ ଗୋଟେ ଜଣଙ୍କୁ ବିଶ୍ୱାସ କରୁଥାନ୍ତେ, ଯେଉଁ ମିଥ୍ୟାରେ ଜଣଙ୍କ ଉପରେ ଆଶା ରଖିଥାନ୍ତେ କି ଆମମାନେ ଉଦ୍ଧାର ପାଇବା ବୋଲିକି ଆମମାନେ ଭରସା ରଖିଥିବା, ଆଶା ରଖିଛୁ ମିଥ୍ୟାରେ। ଆଉ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦର୍ଶାଏ ଯେ ପାପ ପାଇଁ ଯୀଶୁଖ୍ରୀଷ୍ଟ ଯେଉଁ ବଳିଦାନ ଦେଲେ, ତାହା ପରମେଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି ଓ ଆମମାନଙ୍କର ପାପ ଦୂର କରିବା ପାଇଁ ହିଁ ସେ ଶକ୍ତିଶାଳୀ ଅଟେ। Praise the Lord. ଯୀଶୁ ଯେଉଁ ବଳିଦାନ ଦେଲେ କ୍ରୁଶରେ ଆଉ ପୁନରୁତ୍ଥାନ ହେବା ଦ୍ୱାରା ତାହା ପ୍ରମାଣ କରୁଛି ଯେ ସେ ମୃତ୍ୟୁକୁ ଜୟ କରିଅଛନ୍ତି। ତେଣୁକରି ବାକ୍ୟରେ ମଧ୍ୟ ଲେଖା ଲାଗି ଖ୍ରୀଷ୍ଟଙ୍କ ଯେଉଁ ସେଇ 15ର ଲାଷ୍ଟ ଆଡ଼କୁ ଲେଖା ହେଲା କି ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? କାରଣ ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ସେଇ 15ର 55ରେ ଲେଖା ଅଛି। Praise the Lord. ତ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିନା ତାହାଙ୍କ ମୃତ୍ୟୁ ଆମକୁ ପାପରୁ ରକ୍ଷା କରିବା ନିମନ୍ତେ ସଫଳ ହୋଇନଥାନ୍ତା। ଯେହେତୁ ସେ ପୁନରୁତ୍ଥାନ ହୋଇଛନ୍ତି, ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି, ଆମମାନେ ନିଶ୍ଚିତ, ଆମମାନେ ଜାଣିଲୁ, ଆମମାନେ ବିଶ୍ୱାସ କଲୁ କି ସେ ବା ତାହାଙ୍କର ମୃତ୍ୟୁଭୋଗ, ତାହାଙ୍କର ପାପର ପ୍ରାୟଶ୍ଚିତ ସଫଳ ହୋଇଛି, ଶକ୍ତିଶାଳୀ ହୋଇଛି। ତ ଆଜି ମଧ୍ୟ ତାହାଙ୍କ ପୁନରୁତ୍ଥାନ ଦ୍ୱାରା ବା ତାହାଙ୍କର ବଳି ଦ୍ୱାରା ଆମମାନେ ପାପରୁ ଉଦ୍ଧାର ପାଇଛେ। Praise the Lord. ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ଯୀଶୁ ବିନାଶ କଲେ। Praise the Lord. ଏବ୍ରୀ 2ର 14ରେ ଲେଖା ଲେଖା, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିରେ ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। Praise the Lord. ଉତ୍ଥାପିତ ହେବା ଦ୍ୱାରା ଯୀଶୁ ମୃତ୍ୟୁର ଶକ୍ତିକୁ ସେ ବିନାଶ କଲେ। ତ ଆମମାନଙ୍କ ଯଦି ବିଶ୍ୱାସ, ସେଇ ପ୍ରଥମ କରିନ୍ଥୀୟ 15ର 19ରେ ଲେଖା ହେଲା, ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କଠାରୁ ଆମେମାନେ ଦୁର୍ଭାଗ୍ୟ। Praise the Lord. ଯଦି ମୃତମାନଙ୍କ ମଧ୍ୟରେ ପୁନରୁତ୍ଥାନ ନାହିଁ, ଯଦି ଉଠନ୍ତି ନାହିଁ, ଆମମାନେ କେବଳ ଏହି ଜୀବନ ନିମନ୍ତେ, ଏହି ସଂସାରରେ ବଞ୍ଚି ରହିବା ନିମନ୍ତେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ତେବେ ଆମମାନଙ୍କ ଠାରୁ ଦୁର୍ଭାଗ୍ୟ ମନୁଷ୍ୟ କେହି ନାହାନ୍ତି। କାହିଁକି? କାରଣ ଯଦି ଏହି ଜଗତରେ ରହିକି ଆମମାନେ ଖ୍ରୀଷ୍ଟିଆନ ହେତୁରୁ ଅନେକ ସମୟରେ ନିର୍ଯାତନା ପାଉଛୁ, ଖ୍ରୀଷ୍ଟିଆନ ହେତୁରୁ ଅନେକ ସମୟରେ ଆମେ ତାଡ଼ନା ପାଉଛୁ, ଖ୍ରୀଷ୍ଟିଆନ ହେତୁରୁ ଆମେ ଅନେକ ସମୟରେ ଦୁଃଖ କଷ୍ଟ ସହୁଛୁ, ତେବେ ଏସବୁ ବ୍ୟର୍ଥ ହୋଇଥାନ୍ତା। କିନ୍ତୁ ଆମମାନେ ଜାଣିଛୁ ଯେ ଏହି ମୃତ୍ୟୁ ପରେ ଆଉ ଏକ ଜୀବନ ଅଛି। Praise the Lord. ମୃତ୍ୟୁ ପରେ କୌଣସି ପ୍ରକାର ଆମମାନଙ୍କ ସୀମିତ ଭାବରେ ରହୁନୁ, କେବଳ ଏହା ଏକ ଦ୍ୱାର ଅଟେ। ମୃତ୍ୟୁ ପରେ ଜୀବନ ଅଛି, ଆଉ ସେହି ଜୀବନ ଅନନ୍ତ ଜୀବନ। ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ସହିତ ରହିବା ନା ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ବିଚ୍ଛିନ୍ନ ହେଇକି ପରମେଶ୍ୱରଙ୍କ କ୍ରୋଧର ପାତ୍ର ହେଇକି ରହିବା? ଆମମାନେ ଜାଣିଛୁ କି ମୃତ୍ୟୁ ପରେ ବିଚାର ଅଛି। ତେଣୁକରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ କି ଏହି ଜୀବନରେ ଆମେ ଅନନ୍ତ ଜୀବନ ପାଇବା ସହିତ ମୃତ୍ୟୁ ପରେ ମଧ୍ୟ ଯେଉଁ ଜୀବନ ଅଛି, ସେଥିରେ ମଧ୍ୟ ଆମେ ଅନନ୍ତ ଜୀବନର ଅଧିକାରୀ ହେବା। Praise the Lord. ତ ଏହି ପୁନରୁତ୍ଥାନ ଆମମାନଙ୍କୁ ପ୍ରମାଣ କରୁଛି କି ଆମମାନେ ପରିତ୍ରାଣ ପାଇଅଛୁ, ଆମମାନଙ୍କର ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଅଛି, ଆମମାନେ ମୁକ୍ତି ପାଇଅଛୁ ବୋଲିକି। Praise the Lord. ତ ଯୀଶୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ ଭରସାହୀନ ନୁହଁ, ଆମମାନଙ୍କର ଭରସାଯୁକ୍ତ, ଆମମାନଙ୍କର ଆଶାଯୁକ୍ତ। Praise the Lord. ତ ତୃତୀୟ କନକ୍ଲୁଜନ ବା ଏହି ତୃତୀୟ ପ୍ରମାଣ ଆମ ଯୀଶୁଙ୍କ ପୁନରୁତ୍ଥାନ ଆମମାନଙ୍କୁ ପ୍ରମାଣ କରେ ଯେ ଯୀଶୁ କେବେ ମଧ୍ୟ ଆଉ ଥରେ ମରିବେ ନାହିଁ। ରୋମୀୟ 6ର 9ରେ ଲେଖା ଅଛି କି ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଆଉ ଯେ କେବେ ମରିବେ ନାହିଁ, ଏହା ତ ଆମେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ସେ ଆଉ ଦ୍ୱିତୀୟ ଥର ମୃତ୍ୟୁଭୋଗ କରିବେ ନାହିଁ। ଆଉ ସେ ଯଦି ଦ୍ୱିତୀୟ ଥର ମୃତ୍ୟୁଭୋଗ କରିବେ ନାହିଁ, ମୃତ୍ୟୁ ଉପରେ ସେ ଯଦି ଜୟୀ ହେଲେ, ତେବେ ଆମମାନେ ମଧ୍ୟ ତାହାଙ୍କ ସହିତ ଜୀବିତ ହେବା। Praise the Lord. ତ ଯୀଶୁଙ୍କ ପୁନରୁତ୍ଥାନ ପ୍ରମାଣ କରେ ଯେ ଯୀଶୁ କେବେ ଆଉ ମରିବେ ନାହିଁ। ତେଣୁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ମୃତ୍ୟୁରୁ ଉଠିବେ ବା ମୃତ୍ୟୁକୁ ଜୟ କରିବେ। Praise the Lord. ତେଣୁକରି ଏହି ଯୀଶୁଙ୍କଠାରେ ଆମେମାନେ ବିଶ୍ୱାସ କରିବା, କାରଣ ଯୀଶୁ କହିଲେ କି ମୁଁ ପୁନରୁତ୍ଥାନ ଓ ଜୀବନ। ଯୋହନ 11ର 25-26ରେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚିବ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେ ମରିବ ନାହିଁ। Praise the Lord. ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ଆଜି ଯଦି ଆମେ ତାହାଙ୍କଠାରେ ନିଜ ପାପ ସ୍ୱୀକାର କରି ଯୀଶୁଙ୍କୁ ଗ୍ରହଣ କରୁଛୁ, ତେବେ ଆମମାନେ ନିଶ୍ଚୟ ପୁନରୁତ୍ଥିତ ହେବା। ବା ଏହି ସମୟରେ ଯଦି ଯୀଶୁଙ୍କର ଦ୍ୱିତୀୟ ଆଗମନ ହେଉଛି, ଯୀଶୁ ଆସୁଛନ୍ତି, ତେବେ ଯେଉଁମାନେ ଅଲରେଡ଼ି ମରିଯାଇଛନ୍ତି, ଯେଉଁମାନେ ଅଲରେଡ଼ି ଭୂମିଗସ୍ତ ଅଛନ୍ତି ବା ପରମେଶ୍ୱରଙ୍କ ନିକଟରେ ମରିଯାଇଛନ୍ତି ବିଶ୍ୱାସ କରିକି, ସେମାନେ ପ୍ରଥମରେ ଉଠିବେ। ଆଉ ଆମମାନେ ଯେତେ ଲୋକ ବଞ୍ଚିକି ଅଛୁ, ଆମମାନେ କ'ଣ ରୂପାନ୍ତରିତ ହେବା। ଆମମାନେ ଆଉ ମୃତ୍ୟୁକୁ ଦେଖିବା ନାହିଁ। Praise the Lord. ଏହା ବାକ୍ୟ ପ୍ରମାଣ କରେ। ପ୍ରଥମ ଥେସଲନୀକୀୟ ପୁସ୍ତକ ଯଦି ପଢ଼ିବ, ସେ ଜାଗାରେ ଲେଖା ଅଛି କି ଯଦି ଆମେମାନେ ଏହି ଜାଗାରେ ଅଛୁ ଆଉ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେଉଛି, ତେବେ ଆମମାନଙ୍କ ନିମନ୍ତେ ମନ ପରିବର୍ତ୍ତନ ନିମନ୍ତେ ଆଉ ସୁଯୋଗ ତ ମିଳିବ ନାହିଁ। କିନ୍ତୁ ଯେଉଁମାନେ ମନ ପରିବର୍ତ୍ତନ କରିଛନ୍ତି ଆଉ ଯେଉଁମାନେ ଏ ଜଗତରେ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟିଆନ ଭାବରେ ମୃତ୍ୟୁଭୋଗ କରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ତାପରେ ଆମେମାନେ ଯେତେ ଲୋକ ଜୀବିତମାନଙ୍କ ମଧ୍ୟରେ ଅଛୁ, ଜୀବିତ ଅଛୁ, ଆମମାନେ ଆଉ ମୃତ୍ୟୁ ଦେଖିବା ନାହିଁ, କିନ୍ତୁ ଆମମାନଙ୍କ ଶରୀର ରୂପାନ୍ତରିତ ହୋଇକି ଆମେମାନେ ଆକାଶରେ ଉଠିଯିବା ବା ସେ ଯୀଶୁଙ୍କ ନିକଟକୁ ଆମେମାନେ ଚାଲିଯିବା। Praise the Lord. ତେଣୁକରି ଏହି ଯୀଶୁଙ୍କ ପୁନରୁତ୍ଥାନ ସମୟରେ ଆମମାନେ ଯେତେବେଳେ ଯୀଶୁଙ୍କ ପୁନରୁତ୍ଥାନକୁ ମନେ ପକାଉଛୁ, ସେ ପ୍ରମାଣ କରୁଛନ୍ତି ଯେ ସେ ଈଶ୍ୱରଙ୍କ ପୁତ୍ର ବା ସେ ସ୍ୱୟଂ ଈଶ୍ୱର। ସେ ମୃତ୍ୟୁକୁ ଜୟ କରିଛନ୍ତି। ଆଉ ସେ ପ୍ରମାଣ କରୁଛନ୍ତି କି ତାହାଙ୍କ ନିମନ୍ତେ ଯାହା ମଧ୍ୟ ଭବିଷ୍ୟତବାଣୀ ଲେଖାଯାଇଥିଲା ବା ସେ ନିଜେ ମଧ୍ୟ ଯେଉଁ ବାକ୍ୟ କହିଥିଲେ, ତାହା ସଫଳ ହୋଇଛି। ତେବେ ଆଗକୁ ମଧ୍ୟ ଯାହା ମଧ୍ୟ ସେ କହିଛନ୍ତି ଆଗକୁ ହେବ ବୋଲିକି, ସେ ସମସ୍ତ ମଧ୍ୟ ନିଶ୍ଚୟ ସଫଳ ହେବ। ଆଉ ଏହି ପୁନରୁତ୍ଥାନ ଦ୍ୱାରା ଆମେ ଏହା ମଧ୍ୟ ଜାଣୁଛୁ କି ଆମମାନଙ୍କ ପାପ ନିମନ୍ତେ ସେ ଯେଉଁ ବଳୀକୃତ ହେଲେ ବା କ୍ରୁଶରେ ହତ ହେଲେ, ତା ଈଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ ହେଲା। ସେଇ ବଳି ଦ୍ୱାରା ଆମମାନେ ଆଜି ଧାର୍ମିକ ଗଣିତ ହୋଇଅଛୁ ଆଉ ପୁନରୁତ୍ଥାନ ଆମମାନଙ୍କୁ ଧାର୍ମିକ କରିଛି। ସେ ଯେପରି ମୃତମାନଙ୍କ ମଧ୍ୟରୁ ଉଠିଲେ, ଆମମାନେ ମଧ୍ୟ ମୃତ୍ୟୁକୁ ଜୟ କରିବା। ତେଣୁ ଆଜି ହିଁ ସମୟ ଥାଉ ଥାଉ ଯଦି ଆମମାନେ ଏବେ ମଧ୍ୟ ପାପରୁ ଫେରି ନାହୁଁ, ଏବେ ମଧ୍ୟ ଆମମାନଙ୍କ ପାପରେ ଆମମାନେ ଅଛୁ, ତେବେ ଆଜି ପ୍ରଭୁ ପୁଣି ଏକ ସୁଯୋଗ ଦେଉଛନ୍ତି କି ମନ ପରିବର୍ତ୍ତନ କର ଆଉ ସୁସମାଚାରରେ ବିଶ୍ୱାସ କର। ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଜୀବନ ଦେବି। ଆଉ ଯଦି ତୁମେ ମୋ ନିକଟକୁ ଆସିବ ନାହିଁ, ମୋ ଠାରେ ଯଦି ବିଶ୍ୱାସ କରିବ ନାହିଁ, ତେବେ ତୁମେ ମୃତ୍ୟୁ ଭୋଗ କରିବ। କେବଳ ଯେ ଶାରୀରିକ ମୃତ୍ୟୁ ତାହା ନୁହେଁ, କିନ୍ତୁ ଅନନ୍ତ କାଳ ପର୍ଯ୍ୟନ୍ତ ବା ଅନନ୍ତ ମୃତ୍ୟୁ ମଧ୍ୟ ତୁମମାନଙ୍କ ନିମନ୍ତେ ଅଛି। ତେଣୁକରି ମୋ ବଳିଦାନରେ ବିଶ୍ୱାସ କର, ମୋ କ୍ରୁଶର କାର୍ଯ୍ୟକୁ ବିଶ୍ୱାସ କର, ମୋ ବାକ୍ୟରେ ବିଶ୍ୱାସ କର, ପୁନରୁତ୍ଥାନରେ ବିଶ୍ୱାସ କର ଆଉ ମନ ପରିବର୍ତ୍ତନ କର, ମୋ ନିକଟକୁ ଫେରି ଆସ ବୋଲି ଆଜି ମଧ୍ୟ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା କହୁଛନ୍ତି। Praise the Lord. ପ୍ରାର୍ଥନା କରିବା।